ବର୍ଷା ପ୍ରିୟଦର୍ଶିନୀଙ୍କ ସାମାଜିକ କଲ୍ୟାଣକାରୀ ଅନୁଷ୍ଠାନ ସମ୍ମାନିତା ଏବଂ ଦ କ୍ଲିକ୍ ପ୍ରଡକ୍ସନର ମିଳିତ ଆନୁକୂଲ୍ୟରେ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ନିର୍ମିତ ହସ୍ତଶିଳ୍ପର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରତିଭାବାନ ଦକ୍ଷ ଦିବ୍ୟାଙ୍ଗ ପିଲାମାନଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବା ପାଇଁ ବିଶିଷ୍ଟ ଅଭିନେତ୍ରୀ ତଥା ସାମାଜିକ କାର୍ଯ୍ୟକର୍ତ୍ତା ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
कितना रुलाती है, पास बुलाती है।
କଟକ ଏବଂ ଏହାର ଆଖପାଖରେ ଥିବା 10ଟି ବିଦ୍ୟାଳୟର ପିଲାମାନେ ବିକ୍ରୟ ପାଇଁ ଚିତ୍ର, ମାଟି ତିଆରି ଜିନିଷ, ଏମ୍ବ୍ରଏଡରୀ ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ କରିଥିଲେ। 24 ଜାନୁଆରୀ 2021 ରବିବାର ଦିନ ଦିନ 10ଟା ସମୟରେ ଟାଉନ୍ ହଲ୍, ଚୌଧୁରୀ ବଜାର, କଟକଠାରେ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପ୍ରଦର୍ଶନୀର ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅଶୋକ ମିଶ୍ର, କମିଶନର ଜିଏସ୍ଟି ପୁନେ ଶ୍ରୀ ପ୍ରକାଶ ବେହେରା, ଶ୍ରୀ ରାମକୃଷ୍ଣ ରଥ, ଆଡଭୋକେଟ୍ ଓଡ଼ିଶା ହାଇକୋର୍ଟ, ଶ୍ରୀମତୀ ଦୀପା ସାହୁ, ସଭାପତି ସମ୍ମାନିତା ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରଗତି ମହାନ୍ତି ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପାଇଁ ଅନେକ ପ୍ରଶଂସା ଏବଂ ପୁରସ୍କାର ଜିତିଥିବା ଖ୍ୟାତନାମା ଓଡ଼ିଆ କୋରିଓଗ୍ରାଫର ଶ୍ରୀ ହରିହର ଦେଓଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ଉଦ୍ଦେଶ୍ୟ କେବଳ ଏଇଆ ରହିଛି କି ଏଇମାନେ ଯେଉଁ ଭିନ୍ନକ୍ଷମ, ଏମାନେ ଦୟାର ପାତ୍ର କି ପାତ୍ରୀ ନୁହନ୍ତି। ଏମାନଙ୍କ ଭିତରେ ପ୍ରତିଭା ଅଛି, ଏମାନଙ୍କ ଭିତରେ ଦକ୍ଷତା ଅଛି। ଏମାନଙ୍କୁ ଗୋଟେ ପ୍ରପର ପ୍ଲାଟଫର୍ମ ମିଳିବା ଦରକାର। ମୁଖ୍ୟ ସ୍ରୋତରେ ଏମାନଙ୍କୁ ଆଗକୁ ଆଣିବା, ଏମାନଙ୍କୁ ଉତ୍ସାହିତ କରିବା, ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ଆହୁରି ମାନେ ଗୋଟେ ପ୍ଲାଟଫର୍ମ ଦେବା, ସେଇଟା ହିଁ ସମ୍ମାନିତାର, ଆମ ସମସ୍ତଙ୍କର ସେଇଟା ହିଁ ସ୍ୱପ୍ନ ଆଉ ସେଇଆ ହିଁ ଚେଷ୍ଟା କରିଛୁ ଆଜି।
ଆପଣଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି, କିନ୍ତୁ ସରକାରଙ୍କ ପକ୍ଷରୁ ପାଇଁ କି ଏମାନେ ପିଲା ପାଇଁ ଭବିଷ୍ୟତ ପାଇଁ କ'ଣ ପ୍ରୟାସ କରିବେ?
ନିଶ୍ଚୟ ସରକାର କରୁଛନ୍ତି, ଆଗକୁ ମଧ୍ୟ ନିଶ୍ଚୟ କରିବେ। ଆଉ ମୁଁ ଅବିକା ମୋର ଅର୍ଗାନାଇଜେସନ୍ ବିଷୟରେ କହିବା ପାଇଁ ଚାହିଁବି, ଯେହେତୁ ମୋ ଅର୍ଗାନାଇଜେସନ୍ ସବୁବେଳେ ଭିନ୍ନକ୍ଷମ ପିଲାଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସବୁ ସେକ୍ଟରରେ ଯେଉଁମାନେ ଇଏ ଭିତରେ ଅଛନ୍ତି, ତାଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ସବୁବେଳେ କାମ କରିବା ପାଇଁ। ସ୍ପେଶାଲି ଆଜିର ଯେଉଁ ଫଙ୍କସନ୍ ଅଛି, କେମିତି ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆମେ ଆଣିପାରିବୁ, ଆହୁରି ଆଗକୁ ବଢ଼ିବେ, ଏନକରେଜ୍ ତାଙ୍କୁ ଆମେ କରିପାରିବୁ, ସେଇଆ ହିଁ ଆମର ଲକ୍ଷ୍ୟ।
କେତେ ଜଣ ଆଜି ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି? କେତୋଟି ସଂସ୍ଥାରୁ ଆସିଛନ୍ତି?
ନାଇଁ, 60 70 ପିଲା ଆସିଛନ୍ତି ଆମର ଆଣ୍ଡ 10 ଜଣ 10ଟା ସ୍କୁଲରୁ ଆସିଛନ୍ତି। ଆଣ୍ଡ ସମସ୍ତଙ୍କ ଭିତରେ ଏତେ ଭଲ ପ୍ରତିଭା ଅଛି, ଏତେ ଭଲ ଭଲ ସେମାନେ ତାଙ୍କ ନିଜ ହାତରେ ହ୍ୟାଣ୍ଡମେଡ୍ ଜିନିଷ ନେଇକି ଆସିଛନ୍ତି। ସୋ I very ହୋପଫୁଲ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ ଗୋଟେ ଜିନିଷ, ଯୋଉ ଏଭଳି ପିଲା ଅଛନ୍ତି, ଏମାନେ ଟିକେ ଅବହେଳିତ ହେଇଯାଆନ୍ତି ସମାଜରେ।
ଆଜ୍ଞା।
ସେମାନଙ୍କୁ ଯେତେବେଳେ ଆଗକୁ ସମାଜରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ କ'ଣ ଚେଷ୍ଟା କରିବେ?
ସେଇଆ ହିଁ କହୁଛି, ସେମାନଙ୍କର ନିଜସ୍ୱ ପ୍ରତିଭା ଅଛି, ତାଙ୍କର ପରିଚୟ ସେମାନେ ନିଜେ ସୃଷ୍ଟି କରିପାରୁଛନ୍ତି। ମୁଁ ତାଙ୍କଠୁ ପ୍ରେରଣା ପାଏ, ତ ମୁଁ ତ ପର୍ସନାଲି କହିବି ମୁଁ ସେମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାନ୍। କିନ୍ତୁ ଯେହେତୁ ଟିକେ ସେମାନେ ତାଙ୍କୁ କେହି ଆଉ କନସିଡର କରୁନାହାନ୍ତି, ମାନେ ମୁଖ୍ୟ ସ୍ରୋତ ଯେଉଁ କହୁଛି, ମାନେ ପୁରା ମେନ୍ ଷ୍ଟ୍ରିମ୍ରେ ତାଙ୍କୁ ନେଇକି ଭାବୁନାହାନ୍ତି, ତ ଆମେ ଗୋଟେ ମାଧ୍ୟମ ହେଇଛୁ କେମିତି ସେମାନଙ୍କୁ ଆମେ ଆଗକୁ ବଢ଼େଇବୁ। Thank you.